दासि विधिना विविधोपचारैः किं वृक्षचिन्तनपरैर्न कृतं वचोभिः। श्यामे त्वमेव यदि किञ्चन मय्यनाथे दत्से कृपामुचितमम्ब परं तवैव।
ମା ମଙ୍ଗଳା ଲୋ, ତୁ ମଙ୍ଗଳମୟୀ, ପଣତ ଉହାଡ଼େ ତୋ ଶୀତଳ ଛାଇ।
ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ଶୁଭ ସନ୍ଧ୍ୟା ସାଙ୍ଗମାନେ। ମୋ ନାଁ ରେଖା, ଭିଲେଜ କନସେପ୍ଟ ଚ୍ୟାନେଲରେ ଆପଣମାନଙ୍କୁ ହାର୍ଦ୍ଦିକ ଶୁଭେଚ୍ଛା ଆଉ ଶୁଭକାମନା ଜଣାଉଛି। ସାଙ୍ଗମାନେ, ଆଜି ହେଉଛି ଚୈତ୍ର ମାସ ଶେଷ ମଙ୍ଗଳବାର ଆଉ ଆଜିର ଏହି ଦିନରେ ଦେବୀ ମା ମଙ୍ଗଳା ମା ପୂଜା ପାଇଥାନ୍ତି। ପ୍ରତିବର୍ଷ ତାଙ୍କର ପୂଜା ଖୁବ୍ ଧୁମଧାମରେ ଆଡ଼ମ୍ବନାର ସହିତ ଅନୁଷ୍ଠିତ ହୋଇଥାଏ। ସୋ ଏ ବର୍ଷ ମଧ୍ୟ ଆଜି ଦିନରେ ଦେବୀ ମାଙ୍କର ପୂଜା ଅନୁଷ୍ଠିତ ହେଉଅଛି। ତ ଚାଲନ୍ତୁ, ଆଜି ମାଙ୍କର ପୂଜାରେ କ'ଣ କ'ଣ ସବୁ ଆୟୋଜନ ହେଇଛି, କେମିତି ଦିନଟି ବିତୁଛି, କେମିତି ପୂଜା ଭଲ ଭାବରେ ପାଳନ କରାଯିବ, ସେସବୁ ମୁଁ ଆପଣଙ୍କୁ ମୋର ଏଇ ଭିଡ଼ିଓରେ ଆପଣମାନଙ୍କ ସହିତ ସେୟାର କରିବି ଆଉ ଆପଣମାନେ ଦେଖିବା ପାଇଁ ପାଇବେ। ଓଁ ସର୍ବମଙ୍ଗଲ୍ୟ ମଙ୍ଗଲ୍ୟେ ଶିବେ ସର୍ବାର୍ଥ ସାଧିକେ ଶରଣ୍ୟ ତ୍ରୟମ୍ବକେ ଗୌରୀ ନାରାୟଣୀ ନମସ୍ତେ। ସାଙ୍ଗମାନେ, ଏହାର ଅର୍ଥ ହେଉଛି, ହେ ଦେବୀ ମା ମଙ୍ଗଳା, ଆପଣ ସବୁକିଛି ଶୁଭ କରିବା ପାଇଁ ଯାଉଛନ୍ତି, ଭକ୍ତର ମନସ୍କାମନାକୁ ପୂର୍ଣ୍ଣ କରିବା ପାଇଁ ଯାଉଛନ୍ତି। ଆପଣ ହେଉଛନ୍ତି କଲ୍ୟାଣକର୍ତ୍ତା। ଆପଣଙ୍କର ଚରଣରେ ଭକ୍ତର ଶରଣ ଆପଣ ଗ୍ରହଣ କରନ୍ତୁ। ହେ ମା ନାରାୟଣୀ, ଆପଣଙ୍କ ପାଦ ପଦ୍ମରେ ଭକ୍ତର ଚିର କୋଟି କୋଟି ପ୍ରଣାମ ଗ୍ରହଣ କରନ୍ତୁ। ସୋ ସାଙ୍ଗମାନେ, ଯେମିତିକି ଆପଣମାନେ ଦେଖିପାରୁଥିବେ, କିଛି ଗାଁରେ ଝିଅମାନେ ଆଉ ମା ମାନେ ଆମର ଆସି ନଦୀ ତୁଠକୁ ପହଞ୍ଚି ଗଲେନି। କିଛି ଛୋଟ ପିଲାମାନେ ମଧ୍ୟ ନଦୀରେ ଓହ୍ଲାଇ ଯାଇଛନ୍ତି। ଏଇଠୁ ଆମର ଘଟ ଯିବ ମାଙ୍କ ପାଇଁ। ଘଟ ଏଇଠୁ ଉଠିକି ତାପରେ ପୂଜା ଆରମ୍ଭ ହେବ। ସାଙ୍ଗମାନେ, ଆମର ନନା ଆଉ ଅନ୍ୟ ସାଥୀମାନେ ସମସ୍ତେ ବହୁତ ପଛରେ ଆସୁଛନ୍ତି। ତ ମୁଁ ଦେଖିଲି ଯେ ଆକ୍ଚୁଆଲି ଟିକେ ଟାଇମ୍ ଲାଗିବ ଆମର ଘଟ ବର୍ତ୍ତମାନ ଉଠିବା ପାଇଁ। କିଛି ମା ମାନେ ଆଗରୁ ଆସି ନଦୀ ପାଖରେ ପହଞ୍ଚି ଯାଇଥିଲେ। ତେଣୁ ମୁଁ ସେଇ ସମୟ ଭିତରେ ଆମର ଡିପୁ ଆଡ଼େ ଟିକେ ବୁଲିବା ପାଇଁ ଆସିଥିଲି। ଦେଖିଲି ଯେ ଆକ୍ଚୁଆଲି ଆମର ଡିପୁରେ ଇଏ ଆମର ଗୋଟେ ନୂଆ ମେମ୍ବର। ଆଜି ମା ମଙ୍ଗଳାଙ୍କ ପୂଜାରେ ଆକ୍ଚୁଆଲି ଗଣେଶଙ୍କର ବାହନ ମାନେ ଆମର ମୂଷାଙ୍କର ଦର୍ଶନ ମିଳୁଛି। ଦେଖିପାରୁଥିବେ କେତେ କ୍ୟୁଟ୍ ହେଇଛି ଆମର। ଏଇଟା ହେଉଛି ବିଲାତି ମୂଷା ସାଙ୍ଗମାନେ। ତାକୁ ଚାଉଳ ଦିଆଯାଇଛି ଖାଇବା ପାଇଁ। ବହୁତ ଶରାରତ କରୁଛି। ଦେଖନ୍ତୁ କେତେ ନଟି ହେଇଗଲାଣି, ଦେଖୁଛନ୍ତି ସାଙ୍ଗମାନେ। କିନ୍ତୁ ଇଏ ଏତେ କଥା ମାନେ କୁଆଡ଼େ ବି ଛାଡ଼ିକି ଯାଏନି। ତାକୁ ବର୍ତ୍ତମାନ ତାର ଡୋରକୁ ଖୋଲିକି ରଖିଦିଆଯାଇଛି। ସେ କିନ୍ତୁ ବାହାରକୁ ଆସେ, ପୁଣି ଆମର ସବୁ ଲେବର ମାନଙ୍କୁ ଦେଖା କରେ। ଡ୍ରାଇଭର ମାନେ ଏହାକୁ ଯାହା ଖାଇବା ପାଇଁ ଦିଅନ୍ତି ଖାଏ। ସମସ୍ତଙ୍କ ସହିତ ଦେଖା କଲା ପରେ ପୁଣି ତା ଘର ଭିତରକୁ ସେ ପଶିଯାଏ। ବହୁତ ଗେହ୍ଲାରେ ବର୍ତ୍ତମାନ ସେ ବଢ଼ୁଛି। ଏହା ସହିତ ଆଉ ଗୋଟେ ସାଥୀ ରହୁଥିଲା, ତାକୁ ଆଉ ଜଣେ ମାନେ କିଏ ନେଇଯାଇଛନ୍ତି ବୋଧେ। ସେ ବର୍ତ୍ତମାନ ଏକା ରହୁଛି ସେଥିପାଇଁ। ତ ଫାଇନାଲି ସାଙ୍ଗମାନେ, ବର୍ତ୍ତମାନ ମୁଁ ଡିପୁରୁ ଫେରି ଆସିଛି ମୂଷାକୁ ଦର୍ଶନ କରିକି। ମୂଷା ତା ଘର ଭିତରେ ଆରାମସେ ସେ ଖୁସିରେ ଖୁଦ ଚାଉଳ ଖାଉଛି, ଖୁସିରେ ଅଛି। ଆସି ଦେଖ ତ ଏଠି ସମସ୍ତେ ଗ୍ରାମବାସୀମାନେ, ଭାଇମାନେ ଆମର ଆସି ସାରିଛନ୍ତି। ନନା ପଛରେ ଅଛନ୍ତି ଆଉ କିଛି ମା ମାନେ ଆମର ଠାକୁର ଘଟ ନେଇକି ମାଙ୍କୁ ଚାଲିଛନ୍ତି। ତ ବର୍ତ୍ତମାନ ଆମର ଘଟ ଉଠି ସାରିଛି ନଦୀ ତଟରୁ। ଧୀରେ ଧୀରେ ରାସ୍ତା ଉପରେ ଦେଇ ଆଗରେ ବାଜାବାଲା ଚାଲିଛନ୍ତି, ଖୋଳ କୀର୍ତ୍ତନ ଚାଲିଛି, ପଛରେ ମା ମାନେ ଆଉ ଗ୍ରାମବାସୀମାନେ ଚାଲିଛନ୍ତି ଘଟକୁ ନେଇକି। ଏ ଘଟ ଏଇଠୁ ନେଇକି ବର୍ତ୍ତମାନ ଆମର 2-3 କିଲୋମିଟର ପର୍ଯ୍ୟନ୍ତ ଏମାନେ ଚାଲି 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 ଏମିତି ଯିବେ ଆମର ଗାଁ ଭିତରକୁ, ଯେଉଁଠି ମା ରହିବେ। କିଛି ଛୋଟ ଭାଇମାନେ ଅଛନ୍ତି, ଯେଉଁମାନେ କି ଟିକେ ବାଣ ଫୁଟାଇବା ପାଇଁ ଭଲ ପାଆନ୍ତି। ମଝିରେ ମଝିରେ ଗୋଟେ ଗୋଟେ ଜାଗା ଦେଖି ସେମାନେ ଟିକେ ବାଣ ଫୁଟାଉଛନ୍ତି। ଇଏ ଗୋଟେ ନିଆରା ଖୁସି ସାଙ୍ଗମାନେ, ସମସ୍ତେ ମିଳିମିଶିକି ମାଙ୍କୁ ନେଇକି ଯିବାର ତାର ଯେଉଁ ଗୋଟେ ଖୁସି ଆନନ୍ଦ, ଆହା, କହିଲେ ନ ସରେ। ଆଗରୁ ସାଙ୍ଗମାନେ, ଆମେ ଯେତେବେଳେ ଛୋଟ ଥିଲୁ, ସେତେବେଳେ କାଚଗୋଲି, କବାଡ଼ି, କ୍ରିକେଟ ଆଉ ଅନ୍ୟାନ୍ୟ ଖେଳ ସବୁ ଖେଳୁଥିଲୁ। କିନ୍ତୁ ଏବେକାର ଟ୍ରେଣ୍ଡ ସବୁ ବଦଳିଲାଣି ସାଙ୍ଗମାନେ, ଦେଖିପାରୁଥିବେ। ସୋ ଦେଖିପାରୁଥିବେ ସାଙ୍ଗମାନେ, ଘଟ ତ ନେଇକି ରାସ୍ତାରେ ଚାଲି ଚାଲି ଯାଉଛନ୍ତି ମା ମାନେ। ସେଇ ଭିତରେ ଆମର ଟିକେ ନଜର ପଡ଼ିଗଲା ଆକ୍ଚୁଆଲି ପଶ୍ଚିମ ଆକାଶରେ ସୂର୍ଯ୍ୟ ବର୍ତ୍ତମାନ ବୁଡ଼ିବାର ଦୃଶ୍ୟ। ଆଉ ନଦୀ ତୋଠ ପାଖ ଜମି ଗୁଡ଼ିକରେ ସବୁ ବର୍ତ୍ତମାନ ଦେଖୁଛି ମୁଁ, ଖାଲି ପଡ଼ିଛି ଜମି ସବୁ। କିଛି କିଛି ଜମି ସବୁଜ ରଙ୍ଗରେ ପରିପୂର୍ଣ୍ଣ ହେଇଛି, ଅଳ୍ପ କିଛି ଚାଷ ହେଇଛି। ଏପଟରେ ଜଣେ ଆମର ଦାଦା ଆସୁଛନ୍ତି, ବୀରେନ ଦାଦା। କହିଲେ ଯେ ମୋର ବି ଟିକେ ଫଟୋ ଭାଇରାଲ କରିଦିଅ ବୋଲି, ସେଥିପାଇଁ ତାଙ୍କର କିଛି ଭିଡ଼ିଓ କ୍ଲିପ୍ ନେଇନେଲି। ଇଏ ଗୋଟେ ନିଆରା ମୁହୂର୍ତ୍ତ ସାଙ୍ଗମାନେ। ସନ୍ଧ୍ୟା ସମୟ ଟିକେ ଆନନ୍ଦ ଲାଗେ। ନଦୀ ପାଖ ଜମି ସବୁ ଆଉ ନଦୀ ତୋଠ ସବୁ ବୁଲି ଆସିଲେ ଭଲ ଲାଗେ ଗାଁ ଭିତରେ। କିଛି ବାଟ ଆସିଲା ପରେ ସାଙ୍ଗମାନେ, ଆମେମାନେ ଦେଖିଲୁ ଯେ ଛକ ପାଖରେ ଘଟକୁ ନେଇକି ଆମର ଗ୍ରାମବାସୀମାନେ ଟିକେ ରହିଲେ। ଏଇଠି ଟିକେ ପୂଜା ପାଠ ହେବାର ଅଛି, କାରଣ ଯେଉଁ ଯେଉଁ ଜାଗାରେ ସବୁ ଆମର ଛତି ପଡ଼ିବ, ସେଗୁଡ଼ିକୁ ଆମେ ଛକ ବୋଲି କହୁଛେ, ସେଇ ସେଇ ଜାଗାରେ ଟିକେ ସେଇ ଧୂପ ଦୀପ ଦେଇକି ଆମର ମା ମାନେ ଆଉ ନନା ପୂଜା କରିବେ। ଏମିତି ଯେତେଟି ଛତି ପଡ଼ିବ, ସବୁ ଜାଗାରେ ଆମର ଏଇଠି ଘଟ ପୂଜା ହେଇ ହେଇ ଚାଲିବ। ଏପଟେ ଆମର ବାଜାବାଲା ଭାଇମାନଙ୍କର ସୁର ତାଳ ଟିକେ ଟିକେ ବଢ଼ିବାରେ ଲାଗିଛି। ତାଳରେ ତାଳ ଦେଇକି ସେମାନେ ଟିକେ ଟିକେ ନିଜର
ଶୁଣ ଶୁଣ ମା ମାଉସୀ,
ମନକୁ, ହୃଦୟକୁ ଆଜି ମାଙ୍କ ପାଖରେ ସମର୍ପିତ କରିଛନ୍ତି।
କହୁଛି ମଙ୍ଗଳ ମନାସୀ। ଚୈତ୍ର ମଙ୍ଗଳବାରର ଓଷାର ମହିମା ସୁନ୍ଦର, ମା ପାଦେ ମନ ଢାଳିଟି, ଓଷା କର ଚାରି ପାଳିଟି। ଚୈତି ମଙ୍ଗଳବାରଟି ମଙ୍ଗଳମୟ ଏ ଦିନଟି, ନାରୀମାନେ ବ୍ରତ ପାଳନ୍ତି, ମଙ୍ଗଳାଙ୍କ ପୂଜା କରନ୍ତି। ଚୈତ୍ର ମଙ୍ଗଳବାର ବ୍ରତ ଭାବରେ ଜଗତେ ଖ୍ୟାତ। ନାରୀମାନେ ହୋଇ ଏକାଠି ଦାଣ୍ଡରେ ପୂଜା କରନ୍ତି। ପଥେ ଯେଣୁ ପୂଜା ହୁଏଟି, ପନ୍ଥେଇ ତେଣୁ ତା ନାମଟି। ଖରାକୁ ଖାତର ନ କରି ବ୍ରତେ ପୂଜନ୍ତି ଭକ୍ତି ଭରି। ଦାଣ୍ଡ ମଝିରେ କୋଠି ଖୋଳି ଚନ୍ଦନ ସିନ୍ଦୁର ଯେ ବୋଳି, କଳସ କରନ୍ତି ସ୍ଥାପନା, ଧୂପ ଦୀପରେ ବନ୍ଦାପନା, ମଙ୍ଗଳାଙ୍କୁ ପୂଜା କରନ୍ତି, ଭୋଗ ନୈବେଦ୍ୟ ଅର୍ପନ୍ତି।
ଚୈତ୍ର ମଙ୍ଗଳବାର ଦିନ ପ୍ରତ୍ୟୁଷରୁ ଶଯ୍ୟା ତେଜିଣ, ଘର ଲିପା ପୋଛା କରଇ, ଯତନରେ ଝୋଟି ଆଙ୍କଇ, ତାପରେ କରଇ ସ୍ନାନ, ନିଷ୍ଠାରେ ସଜାଡ଼େ ଆସ୍ଥାନ। ନାନା ଜାତିର ଫୁଲ ଫଳ ଚଇତି କରଇ ଜେଠୁଳ, ଧୂପ ଦୀପ ନୈବେଦ୍ୟ ଦେଇ, ମାଙ୍କ ନାମ ହୃଦେ ଗାଇ, କରଇ ପୂଜା ଅର୍ଚ୍ଚନା। ଦୁବ ଅକ୍ଷତେ ବନ୍ଦାପନା। ମାଙ୍କ ପୂଜା ସାରି ଦେଇ ରାଜ ଉଆସେ ଯାଏ ସେହି। ଓଳା ଖରକା ଘର ଦ୍ୱାର, ପୋଷଇ ତାର ପରିବାର, ସାତ ପୁତ୍ରରେ ତା ସଂସାର, ଖୁସିରେ ଚଳାଏ ସେ ଘର। ରାଜ୍ୟର ରାଜା ପୁତ୍ରିକ ସଦା ତାଙ୍କର ମନ ଦୁଃଖ। 99 ରାଣୀ ତାଙ୍କର, ନଥିଲା ସନ୍ତାନ କାହାର, ପୂର୍ବ ଜନ୍ମର ପାପ ଭାର ରାଜାଙ୍କୁ କରଇ ଅସ୍ଥିର। ସକାଳୁ ରାଜାଙ୍କର ମୁହଁ ଦେଖିଲେ ଅଶୁଭ ନିଶ୍ଚୟ। ଏକଥା ସବୁରି ମନରେ ନିନ୍ଦନ୍ତି ରାଜାଙ୍କୁ ପଛରେ, ରାଜାଙ୍କୁ ଦେଖିଲେ ଦୂରରୁ ବାଟ ଭାଙ୍ଗି ଯାନ୍ତି ଆଗରୁ। ଦିନେକ ଚଇତି ବିଚାରା।